ଏ କଥା ଜାଣିପାରିଲେ ଅନ୍ନପୂର୍ଣ୍ଣା। ବାହ୍ମଣ ହାତରେ ଯିବା ଲୋକ ହାତରେ ଗୋଟେ ଚିଠି ଦେଲେ। କହିଲେ, ରଘୁ ଅରିକ୍ଷିତ ଏମିତି ଜଗନ୍ନାଥ ନାମ ଧରି ଗାଇକିରି ବଞ୍ଚୁଛନ୍ତି, ତାଙ୍କୁ ଚିଠିଟା ଦେଇଦେବ। ଚିଠି ପଢିଲେ ରଘୁ ଅରିକ୍ଷିତ, ଲେଖା ହେଇଛି, ସ୍ୱାମୀ, ମୁଁ ହିନ୍ଦୁ ନାରୀ, ଅନ୍ୟକୁ ବାହା ହେବିନି, ଆଉ କେହି ମୋ ବାପା ମା ମାନେ ଏ ପ୍ରକାର କରିଛନ୍ତି ବାହା କରାଇବା ପାଇଁ। ତା ପୂର୍ବରୁ ତୁରନ୍ତ ଆସି ମତେ ନେଇଯାଅ ପୁରୀ, ନହେଲେ ବିଷ କି ମହୁରା ଖାଇ ସୁଇସାଇଡ କରିବି। ଚିଠି ପଢି କହିଲା, ଆରେ ମୁଁ କଣ କରିବି? ନା, ଆସନ୍ତା କାଲି ମୋର ବାହାଘର ପାଇଁ ପ୍ରପୋଜାଲ ହେଇଛି, ସବୁ ଠିକ ହେଇଛି। ଆଉ ସେତେବେଳେ କଣ କରିବେ? ଏତେ ଦୂର ରାସ୍ତା, ଗାଡି ଘୋଡା ସେତେବେଳେ ନଥିଲା, ଯିବେ କେମିତି? ପୁରୀରୁ କାଲକାଟା ଅସମ୍ଭବ। ଗରୁଡ଼ ଅରୁଣ ସ୍ତମ୍ଭ ପାଖରେ, ବଡ ଦାଣ୍ଡକୁ ଲାଗି ଯୋଉ ଅରୁଣ ସ୍ତମ୍ଭ ଅଛନ୍ତି, ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲେ, ପ୍ରଭୁ ତୁ ହିଁ ଏକ ମୋର ଭରସା, ଯାହା କରୁଛୁ କରେ। ଶୋଇ ପଡ଼ିଲେ ଗାମୁଛା ପାରି। ଜଗନ୍ନାଥ ମହାପ୍ରଭୁ ବେତାଳ କହିଲେ, ମୋ ଭକ୍ତ ରଘୁ ଅରିକ୍ଷିତ ଶୋଇଛି, ତା ଶ୍ୱଶୁର ଘର ଅଗଣାରେ ଶୋଇ ଦେଇକି ପଳେଇ ଆସ। ସେକେଣ୍ଡ ଲାଗିଲାନି ବେତାଳକୁ, ରଘୁ ଅରିକ୍ଷିତକୁ ଉଠେଇ କରି କାଲକାଟା ବର୍ଡରରେ ଅନ୍ନପୂର୍ଣ୍ଣା ମାଙ୍କ ଘର, ସେଇ ଅଗଣାରେ ଶୁଆଇ ଦେଲେ। ସକାଳୁ ସକାଳୁ ଶ୍ୱଶୁର ଶଳା ମାନେ ଦେଖିଲେ, କହିଲେ, ବଦମାସଟା କୁଆଡୁ ପଳେଇ ଯାଇଛି। ଜାଣିଲେ ଆଉ ମନ୍ତ୍ରୀ ପୁଅ ବାହାଘର ହବନି ମୋ ଭଉଣୀକି, ମୋ ଝିଅକୁ। କହିଲେ, ହଉ ହଉ ପିଲେ। ଶ୍ୱଶୁର ଶଳା ମାନଙ୍କୁ କହିଲା, ତାକୁ ଭଲ ଭାବେ ଆତିଥ୍ୟ ସତ୍କାର କର, ଆଉ ଆଜି ରାତିରେ ବିଷ ପିଠା ତିଆରି କରି ଦେଇଦେବା, ଏ ବଦମାସକୁ ଏ ଅଗଣାରେ ପୋତି ସମାଧି ଦେଇଦେବା, କେହି ଜାଣିବେନି ଆମେ ବାପା ପୁଅ ଭିତରେ ରହିଲା କଥା। ସେଇଆ କଲେ, ବିଷ ପିଠା ଦେଲେ ଖାଇବା ପାଇଁ। କିନ୍ତୁ ଅନ୍ନପୂର୍ଣ୍ଣା କେମିତି ଭଗବାନଙ୍କ କୃପାରୁ ଜାଣିପାରିଲେ, ଉପର ପିଠାର ଠିକ ତଳେ ଚିଠିଟା ରଖିଦେଇଛନ୍ତି ଏଡେ ଏଡେ ଅକ୍ଷର କରି, ସ୍ୱାମୀ ପିଠା ଖାଇବନି, ବିଷ ତମକୁ ମାରିବା ପାଇଁ ତିଆରି କରୁଛନ୍ତି ବିଷ ପିଠା। ସେତେବେଳକୁ ଚଳୁ କରିଦେଲେଣି ଜଗନ୍ନାଥଙ୍କୁ। ପିଠାଟେ ଉଠେଇ କରି ପାଇବେ କହିଲା ବେଳେ ଆଖି ପଡିଲା ଚିଠିରେ, ସ୍ୱାମୀ ଏ ପିଠା ବିଷ ପିଠା ଖାଇବନି, ମରିଯାଆନ୍ତି ଲୋକମାନେ, ତମକୁ ମାରିବା ପାଇଁ ଚାଲ କରୁଛନ୍ତି ମୋ ବାପା ମା। କଣ କରିବେ? ରଘୁ ଅରିକ୍ଷିତ ଚିନ୍ତା କଲେ, ମୋ ପ୍ରଭୁଙ୍କୁ ବିଷ ପିଠା ସମର୍ପଣ କଲି, ମୁଁ ଥିଲେ ଆଉ ମଞ୍ଜି ଯେ ଗଛ ହେବି ନା, ମୁଁ ବି ମରିବା ଦରକାର, ବିଷ ପିଠା ଖାଇବି। ଆଉ ବିଷ ପିଠା ଭକ୍ଷଣ କଲେ, ବିଷର ଯୋଉ ଗରଳ ବିଷର ପ୍ରଭାବରେ ରଘୁ ଅରିକ୍ଷିତ ମରିଗଲେ। ଆଉ ଏପଟେ କଣ ହେଲା? ରତ୍ନ ସିଂହାସନରେ ସପ୍ତାବରଣରେ ଅଧିଷ୍ଠିତ ହୁଅନ୍ତି ଭଗବାନ। 7 ଜଣ ବସନ୍ତି ରତ୍ନ ସିଂହାସନରେ। ଜଗନ୍ନାଥଙ୍କର ବାଁ ପଟେ ସୁନାର ଲକ୍ଷ୍ମୀ, ଡାହାଣ ପଟେ ପୃଥିବୀ ଦେବୀ ବା ଭୂମାତା ରୂପାର। ଦି ସ୍ତ୍ରୀ ଦି ପଟେ ବଇଛନ୍ତି। ଭଗବାନ ଯେତେବେଳେ ଅବତାର ନିଅନ୍ତି, ପୃଥିବୀ ମାତାର ଦୁଃଖ ଲାଘବ କରନ୍ତି ଗୋଟିଏ ସ୍ତ୍ରୀ। ବୈକୁଣ୍ଠକୁ ଗଲେ ଲକ୍ଷ୍ମୀଙ୍କ, ସରସ୍ୱତୀଙ୍କ ଆଦି ପ୍ରସାଦ ପାଇକି ରହନ୍ତି। ତେବେ ଜଗନ୍ନାଥଙ୍କର ଆମକୁ ସିନା ଦାରୁ, ସେମାନେ ନିଜେ ସଚଳ। ଆଉ ଜଗନ୍ନାଥଙ୍କର ମୁଣ୍ଡ ଝାଇଁ ଝାଇଁ ହେଲା। ବିଷ ପିଠା ଯୋଉ ସମର୍ପଣ କରିଦେଇଥିଲେ ରଘୁ ଅରିକ୍ଷିତ, ଜଗନ୍ନାଥଙ୍କର ମୁଣ୍ଡ ଝାଇଁ ଝାଇଁ ହେଲା। ଢୁଳେଇଲେ, ଲକ୍ଷ୍ମୀଙ୍କ ଆଡେ ଏମିତି ପଡିଲା ଭଳି ହେଲା ପରେ ଲକ୍ଷ୍ମୀ କହିଲେ, ଇଆଡେ କଣ ଠେଲୁଛ? କଣ ହେଲା? ନା, ରଘୁ ଅରିକ୍ଷିତ ବିଷ ପିଠାଟା ଦେଇଦେଲା ତ ଆଉ ଟିକେ ଝାଇଁ ଝାଇଁ ଲାଗୁଛି। ନା ହୟୁ ସେ ପିଠା ନା ରଘୁ ଅରିକ୍ଷିତ ଖାଇଲା। କହିଲେ, ଏଇଟା ରୋଲ କାଢୁଛ? ଆରେ ତମକୁ ବାସନା ଟିକେ ଏମିତି ସମର୍ପଣ କରୁଛନ୍ତି ତ ତମ ହାଲ ଏଇଆ, ଯିଏ ପୁରା ପିଠା ଖାଇଛି ତା ହାଲ କଣ, ତା କଥା ବୁଝ, ରୋଲ କାଢୁଛ କଣ? ଗରୁଡକୁ ପଠେଇଲେ, ପୁନର୍ବାର ଜୀବନ୍ତ କଲେ ରଘୁ ଅରିକ୍ଷିତକୁ। ଏ ସଂସାର ଲୋକ ଚିନ୍ତା କଲେ, ଆରେ ଆରେ ଆରେ, ଏଇଟା କି କଥା? ଜଣେ ଲୋକ ବିଷ ଖାଇବ, ଆଉ ଜଣଙ୍କର ମୁଣ୍ଡ ଝାଇଁ ଝାଇଁ ହବ, ଏମିତି ତ କଥା ନୁହଁ। ଯିଏ ଖାଇବ ବିଷ ତା ମୁଣ୍ଡ ଝାଇଁ ଝାଇଁ ହବ, ଆଉ ଯଦି ଜଣେ ଖାଇବ ଅନ୍ୟ ଜଣଙ୍କର ଝାଇଁ ଝାଇଁ ହେଲା, ସେ ନିଶ୍ଚିତ ଭଗବାନ। ତା ଭାବ ଗ୍ରହଣ କରି ଏ ଦଶା ହେଇଛି। ଦେଖ, କହିଲେ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଭଗବାନ। ପଣା ସଂକ୍ରାନ୍ତି ଦିନ ଚନ୍ଦନପୁରକୁ ଲାଗିଛି ରଘୁରାଜପୁର। କଳା ର ଜନ୍ମ କହିଲେ ଚଳେ ଏ ପ୍ରକାର ଗୋଟି ପୁଅ ନୃତ୍ୟର ସେ ଗାଁରୁ, ଚନ୍ଦନପୁରର ରଘୁରାଜପୁର। ସାରା ବିଶ୍ୱକୁ ଗୋଟି ପୁଅ ନୃତ୍ୟ ଯାଏ ସେ ଗାଁରେ। ଗାଁ ସାରା ଭକ୍ତ, ରାଷ୍ଟ୍ରପତି ପୁରସ୍କୃତ କେଳୁଚରଣ ବାବୁ ଆଉ ମାଗୁଣୀ ବାବୁ ଦି ଜଣ ଯାକ ଠାକୁରଙ୍କ ଆଶ୍ରିତ। ଗାଁ ସାରା ଭକ୍ତ, ଯେତେ ପିଲା ଯାଆନ୍ତି, ସାରା ବିଶ୍ୱକୁ ଓଡ଼ିଶୀ ନୃତ୍ୟ କରି ଠାକୁରଙ୍କର ଅଭିରାମଙ୍କର ଭଜନ, ସତ୍ୟନାରାୟଣଙ୍କର ଭଜନ ଗାଇ କୋଟି କୋଟି ଟଙ୍କା ଆଣି ଅଛନ୍ତି ଘରଦ୍ୱାର ବାଡ଼େଇ।
ରଘୁରାଜପୁର ଚନ୍ଦନପୁର ଲାଗିଛି। ରଘୁରାଜପୁରର ଭାଗି ସାତରା ଠାକୁର ଅଭିରାମ ପରମହଂସଙ୍କ ଠାରୁ ଦୀକ୍ଷା ନେଇଥିଲେ। କରମଳା ଆଶ୍ରମକୁ ରଘୁରାଜପୁର 28 କିଲୋମିଟର ଡିଷ୍ଟାନ୍ସ। ପୁରୀ ସାଇଡ ଲୋକ ଭାଙ୍ଗ ପିଇବା ତାଙ୍କର କମନ। ପଣ୍ଡା ମାନେ ତ ଏଡେ ଏଡେ ଭାଙ୍ଗ ପିଇକିରି ଏମିତି ଏମିତି ବହୁଥାନ୍ତି, ନହେଲେ ବୋହି ପାରିବେନି। ଆମେ ଗୋଟେ ହାଣ୍ଡି ଉଠେଇଲେ ଆମର ହାଡ଼ ଫାଡ଼ ଦବିଯିବ। ଇଏ ଟେଳା ମାରିଦେବେ, ପୁରା ବଡ ବଡ ହାଣ୍ଡି ରୋଷେଇ ଫୋଷେଇ ଉଠେଇକିରି ଯିବେ, ମାଖଲା ମାଖଲା ପୁରା ଟିଲି ମାରିଲେ ରକ୍ତ ବାହାରିବ ବାବୁ। ଆଉ ପଣା ସଂକ୍ରାନ୍ତି ଦିନ କ୍ଷୀରା, କ୍ଷୀର, ଛେନା, ଆମ ଲହୁଣୀ, ରାବିଡ଼ି, ଅଙ୍ଗୁର, କାଜୁ, କିସମିସ, ଦ୍ରାକ୍ଷା ମିଶେଇ କରି ପୁରା ପକେଇଛନ୍ତି, ମିଶିରି ପକେଇ ପଣା କରିଛନ୍ତି, ତୁଳସୀ ପକେଇ ନୈବେଦ୍ୟ କରିଦେଲେ। ଠାକୁର ଅଭିରାମ ପରମହଂସଙ୍କର ଯୋଉ ଚେୟାର ମୂର୍ତ୍ତି ଏଇଠି ଆପଣମାନେ ଦେଖୁଛନ୍ତି, ତାଙ୍କରି ଘରେ ବି ସେଇ ଚେୟାର ମୂର୍ତ୍ତି ପୂଜିତ ହଉଥିଲେ। ସେ ଭାଗି ସାନ୍ତରା ଠାକୁର ଅଭିରାମ ପରମହଂସଙ୍କୁ ଦୀକ୍ଷା ନେଇଥିଲେ। ଆଉ ସମର୍ପଣ କରିଦେଲେ ଗ୍ଲାସଟି ପଣା ସେଇ ଫଟୋ ପ୍ରତିମୂର୍ତ୍ତି କି। ଭାବରେ କହିଲେ, ଅନଉଛ କଣ ମ? ଆଜି ପଣା ସଂକ୍ରାନ୍ତି, ମାରିଦିଅ, ଦେଖ କେମିତି ହେଇଛି ଆଗ ଦେଖ, ଖାଲି ଅନେଇଲେ କଣ ହବ? ମାର ଗୋଟେ ଗ୍ଲାସ ମାର, କେମିତି ପଣା ହେଇଛି ଦେଖୁନ, ଦେଖ। ପ୍ରେମରେ ଯେତେବେଳେ କହିଛନ୍ତି, ଭଗବାନ ତ ଭାବଗ୍ରାହୀ। 28 କିଲୋମିଟର ଦୂରରେ ରାତି 9ଟା 9:30ରେ ଇଏ ଦେଖଉଛନ୍ତି, ଅଭିରାମ ପରମହଂସଙ୍କର ବାହାରିଲା ରୋଲ। ପଣା ଭାଙ୍ଗ ନିଶା ହେଇଗଲା। ଇଏ ହସୁଛନ୍ତି ତ ହସୁଛନ୍ତି, ଇଏ କଣ କହୁଛନ୍ତି ତ କହୁଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ଗୋପେ ବିରାଜ, ଏ ପ୍ରକାର ହସୁଛନ୍ତି। ଯାହା ତ ହସୁଛନ୍ତି ମାନେ ରାହା ଧରି ଘଣ୍ଟା ଘଣ୍ଟା ଧରି ଭାଙ୍ଗ ନିଶା ନା, ଯୋଉଟା ମୁଣ୍ଡରେ ପଶିଗଲା ସେଇଟା ବାହାରିଲା। ବାବାଜୀ ଭକ୍ତମାନେ ଡରିଗଲେ ଆଉ କହିଲେ, ଆରେ କଣ ପ୍ରକୃତରେ ଇଏ ଚତୁର୍ଭୁଜ ନାରାୟଣ ଭଗବାନ ଅଭିରାମ ନୁହନ୍ତି ସତ୍ୟନାରାୟଣ? ଲୋକ କଣ କହିବେ, ଏମିତି କଣ ରୋଲ କରୁଛନ୍ତି? ବାବାଜୀ ବୈଷ୍ଣବ ମାନେ ଭକ୍ତମାନେ ଦୋ ତାଲାରେ ଠାକୁରଙ୍କୁ ନେଇ ଶୟନ କକ୍ଷରେ ବିରାଜମାନ କରିଦେଲେ, ଶୟନ କରିଦେଲେ, ପହୁଡ଼ ଦେଇଦେଲେ। ଅନେକ ରାତି ପର୍ଯ୍ୟନ୍ତ ଠାକୁର ଆବୁରୁ ଜାବୁରୁ ଜାବୁରୁ ଆବୁରୁ ହେଲା ଭଳି ଖାଲି ହସୁଥାନ୍ତି, ଠୋ ଠୋ କଣ ନିଜକୁ ନିଜେ କଥାବାର୍ତ୍ତା କରୁଥାନ୍ତି। ବାବାଜୀ ମାନେ ଚାରିପଟେ ବସିକିରି ଶୁଣୁଥାନ୍ତି, କି ଦଶା ହେଲା, କଣ ଇଏ ହେଲା ଠାକୁରଙ୍କୁ। ତାପରେ 2ଟା ବା ଗୋଟେ ରାତି 2ଟା ଯେତେବେଳେ ହେଲା, ଆଉ ଶବ୍ଦ ନ ଶୁଭିଲା ପରେ ବାବାଜୀ ମାନେ ଶୋଇଲେ। 4ଟା ରାତିରେ ଯେତେବେଳେ ତାଳି ବାଡ଼େଇ ପହୁଡ଼ ଖୋଲିଲେ, ଠାକୁର ସ୍ନାନ ନିତ୍ୟକର୍ମ ବଢେଇ ଚିତାତି ଲଗେଇ ଧ୍ୟାନରେ ବସିଛନ୍ତି। ଭଗବାନ ଧ୍ୟାନ କରନ୍ତି ଭକ୍ତକୁ, ଭକ୍ତ ଧ୍ୟାନ କରେ ଭଗବାନ। ତେଣୁ ଠାକୁର ଧ୍ୟାନ କରୁଛନ୍ତି। ଏମାନେ ଯାଇ ତାଳି ବାଡ଼େଇ ଯେତେବେଳେ ଖୋଲିଲେ, ଦେଖିଲେ ଧ୍ୟାନସ୍ଥ ଅଛନ୍ତି ପ୍ରଭୁ। ଗଳା ଖଙ୍କାର ମାରିଲା ପରେ ଠାକୁର କିଛି ସମୟ ପରେ ଧ୍ୟାନ ଭାଙ୍ଗିଲେ। ବରିଷ୍ଠ ସନ୍ନ୍ୟାସ ମାନେ ଯୋଉ ଅଛନ୍ତି, କଣ୍ଡୁରୀ ବାବା, ବୈକୁଣ୍ଠ ବାବା, ଠାକୁରଙ୍କ ହାତ ଯୋଡ଼ି ମୁଣ୍ଡିଆ ମାରି କହିଲେ, ଠାକୁରେ। ନା କଣ ହେଲା? ନା ଆପଣଙ୍କର ଦେହ ପା ସବୁ ଭଲ ଅଛି ନା? ନା ହଁ, it's I'm okay, ମୁଁ ତ ଠିକ ଅଛି, କଣ ଅସୁବିଧା ହେଲା କି? ନା କାଲି ଯୋଉ ରୋଲ କଲ ଆମେ ପୁରା ଡରି ଯାଇଥିଲୁ। କହିଲେ କଣ? କହିଲେ ଏମିତି ହସୁଛନ୍ତି ତ ହସୁଛନ୍ତି, ଏ ପ୍ରକାର କଣ ଏମିତି କଲେ ଯେ ଡରିଗଲୁ ଆମେ। ପୁରୀ ଭାଷା, ମା ମାନେ କିଛି ଖରାପ ଭାବିବେନି ମତେ। ଗିହାଳି ଭାଇ କହିଲେ, ପୁରୀ ଭାଷାରେ କହନ୍ତି, କହିଲେ ଏ ରଘୁରାଜପୁରର ସେ ଗିହାଳି ଭାଇ ମୋ ଭାଗି ସାହାନ୍ତରା। ଆରେ ଠାକୁର କେବେ କଣ ନିଶା ଦ୍ରବ୍ୟ ଖାଆନ୍ତି? ନା ନାଇଁ। କହିଲେ ଗିହାଳି ଭାଇ ପରା ପଣା ଭାଙ୍ଗ ପଣା ଦେଇଦେଲା ରେ ଗ୍ଲାସରେ, ମୁଣ୍ଡ ଖାଲି ଭାଙ୍ଗ ନିଶା ହେଇଗଲା, ଆଉ ମୁଁ ଆଉ କଣ କରିବି? ସବୁ ସଂସାର ଲୋକ କହିଲେ, ଆରେ ଏଇ ତ ସେଇ କେସ୍ ନା, ରଘୁ ଅରିକ୍ଷିତଙ୍କ ବିଷ କେସ୍, ଇଏ ପଣା କେସ୍ ତ ସେଇ କେସ୍। ଇଏ ଜଣେ ପଣା ପିଇଲା, ଜଣକ ମୁଣ୍ଡ ନିଶା ହବ, ଇଏ କେମିତିଆ କଥା? ତା ମାନେ ଅଭିରାମ ସତ୍ୟନାରାୟଣ ଭଗବାନ, ଇଏ ମଣିଷ ନୁହଁ କି ମହାପୁରୁଷ ନୁହଁ। ଜୟ ସତ୍ୟନାରାୟଣ ସ୍ୱାମୀ ଅଭିରାମ କି। ତେଣୁ ଏ ପ୍ରକାର ସମସ୍ତେ କଣ ଅଲୌକିକ କଥା କରିଛନ୍ତି ଠାକୁରେ, କଣ କହିବା। ଚଣ୍ଡିଖୋଲ ଇଚ୍ଛାପୁରରେ ଅମାବାସ୍ୟା ରାତି ଆମ୍ବ ଗଛରେ ଠାକୁର ବସିଛନ୍ତି। ଆମ୍ବ ଗଛ ମୂଳେ ଏମିତି ଆଉଜି କରି। ଅମାବାସ୍ୟା ତିଥି ମାନେ ଜହ୍ନ ନାସ୍ତି, ଚାରିଆଡେ କଳା, ସାରା ପୃଥିବୀ। ଆଳତି ସନ୍ଧ୍ୟା ହେଲା କରାଗଲା। ଆଳତି ଯେତେବେଳେ କରାଗଲା, ହଠାତ୍ ଗୋଟେ ଦୃଶ୍ୟ ଏମିତି ଠାକୁରଙ୍କର ଏଇ କପାଳ ତ୍ରିକୁଟରୁ ଏଡ ବଡ ହାଲୋଜେନ ଲାଇଟ ଭଳି ବାହାରିଲା ଯେ ଇଚ୍ଛାପୁର, ଧର୍ମାଗତପୁର ଆଦି କେତେ ଖଣ୍ଡ ଗାଁ 20 ମିନିଟ ପାଇଁ, 15-20 ମିନିଟ ପାଇଁ ଉଜ୍ଜଳ ହେଇଗଲା ପୂର୍ଣ୍ଣିମା ତିଥି ଭଳି। ଆପଣମାନେ ଯାଆନ୍ତୁ, ଦେଖିକରି ଆସିବେ। ଆଜି ଅମାବାସ୍ୟାର ଦିନ ସେଇ ଆମ୍ବ ଗଛରୁ ଚାଞ୍ଚିକିରି ବକଳ ନଉଛନ୍ତି ବିଭିନ୍ନ ମାନସିକ ପାଇଁ। ଚାଞ୍ଚି ଚାଞ୍ଚି ଆମ୍ବ ଗଛକୁ ସରୁ କରିଦେଲେଣି, ଏଡ ବଡ ଆମ୍ବ ଗଛ। ଅମାବାସ୍ୟାରେ ଲାଇଟ ବାହାରିଲା, 4-5 ଖଣ୍ଡ ଗାଁ 20 ମିନିଟ 25 ମିନିଟ ଆଲୋକ ଆଲୋକ ହେଇ ରହିଲା। କଣ ଇଏ? ମହାପୁରୁଷ, ମହାତ୍ମା, ମଣିଷ। ଆରତି କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି। ଆରତି କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି। आंखों में काजल में निभाना, कान में कुंडल बेगाना, चंद्र सी झलक श्री शशि मलक, मयूर के माधव के सीना, गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। ଭଗବାନ କଣ ନ କରିପାରନ୍ତି? ଆପଣମାନେ ଯାଆନ୍ତୁ, ଭଦ୍ରକ ପାଖରେ 12 କିଲୋମିଟର ଶିରାପୁର ଅଛି, ପ୍ରାଣବନ୍ଧୁ ସାହୁ। ଏବେ 98 ବର୍ଷ ହେଲାଣି ମଣିଷଟି ବଞ୍ଚିଛି। କଟକ ଏସସିବି ବଡ ମେଡିକାଲରୁ 2007ରେ କୋମାରେ ପଡ଼ିଲେ, ଦେଢ ବର୍ଷ କାଳ ମଲେନି କି କିଛି ନାହିଁ। କୋମା ତ ଆଉ ଏସସିବି ମେଡିକାଲ ଗୋଟିଏ ଟଙ୍କା ସାରିବି ଫେରେଇ ଦେଲା। କୋମାର first stage, second stage, third stage ଗଲା ପରେ ପ୍ରଫେସର ମାନେ କହିଲେ, ଆଜି କାଲି ଆଉ 5-7 ଘଣ୍ଟା ଭିତରେ ମରିଯିବ, ନେଇଯାଅ। ଆମ୍ବୁଲାନ୍ସରେ ତାକୁ ଭଦ୍ରକ ବନ୍ଦ ଛକ ଆଣି ଶିରାପୁରରେ କରାଗଲା। ଏପଟେ ଗାତ ଫାତ ସବୁ ଖୋଳା ହେଇଗଲାଣି, ଏ ପ୍ରକାର କରା ହେଇଗଲାଣି। ଆସିଲେ, ବୁଢାକୁ ବସେଇ ଦେଲେ, କୋମା ଆଉ ମରିଯିବ ଡାକ୍ତର କହିଛନ୍ତି। ଚାଲିଲା ନାମ। ଭଦ୍ରକ ଏରିଆର ଲୋକମାନେ ସବୁ ଆସିଲେ, ନାମ ଚାଲିଲା। ଆଉ ନାମ ତ ଚାଲିଛି ଚାଲିଛି, ଆଉ ବୁଢା ପ୍ରାଣ ସିନା ମଲେ ସିନା କଣ ଯିବ, କୋମା ବଞ୍ଚିଛି, ମରିବାର ନାହିଁ। ଆଉ ଚାଲିଲା ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ, 7 ଦିନ, 9 ଦିନ ଯେତେବେଳେ ହେଇଗଲା, ସେ କୀର୍ତ୍ତନ ବେଳକୁ ବେଳ ବଢିଲା। ଆରେ ଠାକୁର ଅଭିରାମ ପରମହଂସଙ୍କଠୁ ପ୍ରାଣବନ୍ଧୁ ସାହୁ ଦୀକ୍ଷା ନେଇଥିଲେ। ଏମିତି କୋମାରେ ଅଛନ୍ତି, ଡାକ୍ତର କହିଥିଲା ମରୁନି କି ଯାଉନି କି ଉଠୁନି। 7-8 ଦିନ ପରେ ହଠାତ୍ ପ୍ରାଣବନ୍ଧୁ ସାହୁଙ୍କ ପୁରା କୋମା ଛାଡିଗଲା। ଉଠିଲେ, ଉଠିକରି କୀର୍ତ୍ତନ ସାଙ୍ଗରେ କୀର୍ତ୍ତନ ମିଳେଇ ନାଚିଲେ। ଆଜି ସେଇ ପ୍ରାଣବନ୍ଧୁ ସାହୁ ବଞ୍ଚିଛନ୍ତି। ଭଦ୍ରକ ଶିରାପୁର ଯାଇ ଦେଖିକିରି ଆସନ୍ତୁ, 98 ବର୍ଷ। ସେ ଫାଇଲ ଦେଖିକିରି, ମେଡିକାଲ ଡକୁମେଣ୍ଟସ ଦେଖିକିରି ଆସନ୍ତୁ। ହଁ, ଭଗବାନ ଯୋଉ ନାମ ଚାଲିଥିଲା ଭଜ ସତ୍ୟନାରାୟଣ ଅଭିରାମ, ସେ ନାମ ଏ ଜୀବକୁ ମୃତରୁ ଅମୃତାୟିତ କରିଦେଲା। କଣ ନ କରାହେଇଛି? ବାସୁଦେବ ବାରିକ କରମଳାରେ ପିଲାବେଳେ ସେ ବୁଢୀ ମରିଯାଇଥିଲେ, ମରିଯାଇଥିଲେ, ମରିଯାଇଥିଲେ। ସିଏ ମେଡିକାଲ ଫେରେଇଲା। ସକାଳ 8ଟା 9ଟାରେ 8 ବର୍ଷର ପିଲା ଚନ୍ଦନ ପୋଖରୀରେ ବୁଡି ମରିଲେ। ରାତ୍ର 10ଟାରେ ଫୁଟବଲ ଭଳି ଭାସିଲେ। ଆଣି ଚିପିକିରି ତାର ପାଣି ବାହାର କଲା। ଡକ୍ଟର କହିଲା, ମଲା ପିଲାଟା କଣ ଆଞ୍ଚ ଯାଅ। ତା ଜେଜମା କାଳୀ ବୁଢୀ ଥିଲା, ଆସିଲା ଅଭିରାମ ପରମହଂସଙ୍କ ପାଖରେ, କହିଲେ, ତୁ ସତ୍ୟନାରାୟଣ ଜଗନ୍ନାଥ ନିଜେ କୃଷ୍ଣ ରାମ, ତୁ ବେଦ ଶାସ୍ତ୍ର ପ୍ରମାଣିତ, ଭଲ କରେ ମୋ ନାତିକି, ଗୋଟିଏ ବୋଲି ନାତି, ନହେଲେ ତୋ ବାନାରେ କଳଙ୍କ ଲାଗିବ। ଠାକୁର କହିଲେ, ଆରେ ମା, ମୁଁ ବାବାଜୀ, ସାଧାରଣ ବାବାଜୀ, ତୁ କଣ ଏମିତି ମତେ ସବୁ କହୁଛୁ? କହିଲେ, ସେ ଠାସ ଦେଖେଇଲେ ମୁଁ ଶୁଣିବାର ନାହିଁ, ବଞ୍ଚା ମୋ ନାତିକି, ବଞ୍ଚା ବଞ୍ଚା। କାନ୍ଦି କାନ୍ଦି ମୁଣ୍ଡ ପିଟି ସେନ୍ସଲେସ୍ ହେଇଗଲା। ଠାକୁର କହିଲେ, ଆରେ ମୋଟେ କଣ ଅଛି ରେ, ଦିଅରେ ପିଲେ, ତାକୁ ଶୁଆଇ ଦିଅ, ଗୋଟେ ଘୋଡେଇ ଦିଅ ଧଳା ଲୁଗା, ନାମ କର। ଆଉ ନାମ ତ ଚାଲିଲା, ଭଜ ସତ୍ୟନାରାୟଣ ଅଭିରାମ। କିଛି ସମୟ ପରେ ଆସ୍ତେ ଆସ୍ତେ ପିଲାଙ୍କି ଗୋଡ ନଡ଼ନାଡ଼ କଲା। ବଞ୍ଚିବା କଥା କି? ନଡ଼ନାଡ଼ କଲା। ଆସ୍ତେ ଆସ୍ତେ ଜୀବନ ସଞ୍ଚାରିତ ହେଇଗଲା, ଜୀବନ ଶକ୍ତି। ମୁହଁରୁ ଟିକିଏ ଏମିତି କାଢିକିରି ଚାରିଆଡେ ଦେଖିଲା, କହିଲା, ଆରେ ଏତେ ଲୋକ କଣ ଜମା ହେଇଛନ୍ତି? 8 ବର୍ଷର ପିଲା, ଡର ଲାଗିଲା, ଲାଜ ବି ଲାଗୁଛି, କଣ ଏମିତି ରହୁଛି? ରହିଲା ରହିଲା, ଏକାଥରେ ଉଠି ଧାଇଲା ତା ଘରକୁ। ଆଜି ସେଇ ପିଲା ହାଇସ୍କୁଲ ହେଡମାଷ୍ଟର ହେଇ ରିଟାୟାରମେଣ୍ଟ କରିଛନ୍ତି। ବାସୁଦେବ ବାରିକ ଜୀବିତ ଅଛନ୍ତି, ଯାଇକି ଦେଖିକି ଆସନ୍ତୁ। ମିଛ କି ସତ? ନାମର ପ୍ରେମ ଚଖାଇ ଦେଲ, ମସିହାରେ ଅବତାର ନେବେ। ତ୍ରିବେଣୀ ଅମାବାସ୍ୟା, ମାଘ ମାସ ସଂକ୍ରାନ୍ତିର 5 ଦିନ ତ୍ରିବେଣୀ ଅମାବାସ୍ୟା।